ସେମିତି ଘରକୁ ନେଇଥାନ୍ତେ, ଘରକୁ ନେଇ ଟଙ୍କା ବିଡ଼ାଟା ଥୋଇଥାନ୍ତେ, ଏଇଠି ଭିଡ଼ିଓ କରିକି ଛାଡ଼ିଥାନ୍ତେ, ପ୍ରମିଳା ତ୍ରିପାଠୀ ଏତିକି ଲକ୍ଷ ମାଗୁଛି, ନ ଦେବାରୁ ଝିଅ ପାଖରୁ ହଟୁନି, ଏଇ ଟାଇପ୍ର କହିଥାନ୍ତେ। ସାହି ବାସିନ୍ଦା କିଛି କରୁନାହାନ୍ତି, ଆଙ୍କର ସବୁ ଷଡ଼ଯନ୍ତ୍ର କରି ଚଲେଇଛନ୍ତି। ସାହି ବାସିନ୍ଦା ବହୁତ ଭଲ ଆଜ୍ଞା। 30 ଲକ୍ଷ ଲୋକ ଯାଚିଲେ ନଉନି, 5000 ଲୋକ ହଜାର ଯାଚିଲା, ମୁଁ ନେଇଗଲି। ଏଇଠି ଆସିଲେ ଝିଅ ଦୀପିକା ପାଇଁ ସହଯୋଗ କରିବା ପାଇଁ ଆସିଛି ବୋଲି ଗୋଟେ ତାର ଶ୍ୱଶୁର, ମାନେ ତୋ ନାଁଟା କ'ଣ ଶ୍ୱଶୁରର? କେ ଦିଲୀପ କୁମାର ଆଉ ତାର ମାମୁଁ ଏସବୁ ଷଡ଼ଯନ୍ତ୍ର କରିକିନି ବର୍ତ୍ତମାନ ମୋତେ ଉଠିବା ପାଇଁ ଯେ ମୁଁ ଉଠିବାର ଅଛି କି? ମୁଁ ତ ରୋଡ଼ରେ ବସି ନା, ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ତା ପାଇଁ କଲ୍ ରେକର୍ଡ ଅଛି, ସବୁ ଅଛି।
ଏ ଆଜ୍ଞା, କଲ୍ ରେକର୍ଡ କ'ଣ କରିଥିବ, କାହା ଜରିଆରେ କ'ଣ କରିଥିବ, କି ମୋଠୁ ନେଇଥିବ କ'ଣ, ସେଇଟା ଗୋଟେ କରିଥିବ। କଲ୍ ରେକର୍ଡ ରଖିଲେ କ'ଣ ମୁଁ ଡରିବି ନା କ'ଣ? କୋର୍ଟକୁ ଯାଉନି, ଥାନାକୁ ଯାଉନି। ଏ ଝିଅର ଧାରଣା ପାଖକୁ ଝିଅର ହକ ପାଇଁ ଆସିଛି। କଲ୍ ରେକର୍ଡ ରଖିଦେଲେ କ'ଣ ନା କରିଦେବ? ଏବେ ତ କେତେ ମୁଁ କଲ୍ ରେକର୍ଡ ରଖିଛି।
ଏବେ କ'ଣ ହେଇଛି? 5000 ଟଙ୍କା ଆପଣ କ'ଣ ନେଇଛନ୍ତି ସେ ବିଷୟରେ?
ଏଗୁଡ଼ାକ ଷଡ଼ଯନ୍ତ୍ର କରିକିରି ମାନେ ଗୋଟେ କହିକିରି କି 5000 କ'ଣ କୋ ବିଷୟ, ସେଇଟା କୋର୍ଟ ବୁଝିବ।
ଆଜି ଏସ୍ପିଙ୍କ ପାଖକୁ ଯାଇଥିଲି କ'ଣ?
ମୁଁ ଏବେ ଏସ୍ପିଙ୍କ ପାଖକୁ ଯାଇଥିଲି। ସିଏ ଗୋଟେ କଲ୍ ରେକର୍ଡ ଏବେ 30 ଲକ୍ଷ କାଲି ଏତ ଚାହୁଁଥିଲା, କାନରେ ହାତରେ ଝିକିଲେ, କହିଲେ କି ସେ 5000 ସେମିତି ମୋତେ କାଲି ନେଇଥାନ୍ତେ। ଶୁଣନ୍ତୁ ଆଜ୍ଞା, କାଲି ସେମିତି ମୋତେ ଘରକୁ ମୋ ଝିଅ ମୋତେ ଝିକୁଛି, ଠିକ୍ କରୁଛି। କାଲି ସେମିତି ଘରକୁ ନେଇଥାନ୍ତେ, ଘରକୁ ନେଇ ଟଙ୍କା ବିଡ଼ାଟା ଥୋଇଥାନ୍ତେ, ଏଇଠି ଭିଡ଼ିଓ କରିକି ଛାଡ଼ିଥାନ୍ତେ, ପ୍ରମିଳା ତ୍ରିପାଠୀ ଏତିକି ଲକ୍ଷ ମାଗୁଛି, ନ ଦେବାରୁ ଝିଅ ପାଖରୁ ହଟୁନି, ଏଇ ଟାଇପ୍ର କହିଥାନ୍ତେ। ଏଇଟା ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ ଷଡ଼ଯନ୍ତ୍ର। ଝିଅଟା ପାଖକୁ ଝିଅଟା କିଏ ଆସିବ? ଝିଅ ପାଇଁ ବୋଲି ମୁଁ ଲଢ଼େଇ କରୁଛି। ଝିଅ ପାଖରେ ପୁଅଟା ଆସି ବସିବାର ହକ ନାହିଁ। ଯଦି ତାର କ'ଣ ଅସୁବିଧା ହେଇଛି, ସିଏ ଯଦି କୋଉଠି ଯଦି ଦେଇଛି ଏମିତି କଲ୍ ରେକର୍ଡ଼ କେତେ ଆସୁଛି ଆଜ୍ଞା, ଏଗୁଡ଼ା ସବୁ ମିଛ। ସିଏ ଆସିକିରି ଏଇଟା ତା ବାପା ଦିଲୀପ ଡକେଇକିରି ବସାଇଲା ଏଇଠି, ମୋ ଝିଅର ଅସୁବିଧା ହେବ, କାଲି ସକାଳୁ ସେଠି ପକାଇବ କି ବାହାର ଲୋକ ଜରିଆରେ। ମୁଁ ଆପଣଙ୍କୁ କହୁଥିଲି ନା, ଫାୟାରିଂ କରିବାକୁ ବସିଥିଲେ ହେଲେ ଏବେ କ'ଣ ସେଠି ପକେଇ ଦେଇଥାନ୍ତେ କି ଭୁସିବାକୁ ଆସିଥାନ୍ତା। ମୁଁ ଏସ୍ପିଙ୍କ ପାଖରେ ହେଲେ ମଧ୍ୟ ଜଣେଇଛି, ଥାନାରେ ହେଲେ ଗୋଟେ ଏଫଆଇଆର୍ ଦେଲି ସେ ଲୋକ ନାଁରେ। ଏଇଠୁ କିଏ ଅସୁବିଧା କଲେ ମୁଁ ଛାଡ଼ିବିନି। ମୁଁ ଯିବା ଆସିବା କରିବାଟା କରିବି, ଝିଅକୁ ହକ ଲଢ଼େଇ ମୁଁ କରିବି, ମୁଁ ଛାଡ଼ିବା ନାହିଁ। ସେ କଲ୍ ରେକର୍ଡ଼ କୋର୍ଟକୁ ଯାଉନି, ମୋ ନାଁରେ ଏଫଆଇଆର୍ ଦଉନି, ଯଦି ଦମ ଅଛି। ଆଜ୍ଞା, ମୁଁ ଆଜି ଝିଅ ପାଖରେ ଖାଲି ବସିଲେ ତ ହେବନି। ବର୍ତ୍ତମାନ ଝିଅକୁ ପାଇଁ ବୋଲି ମୁଁ ଏସ୍ପିଙ୍କ ପାଖକୁ ଯାଇଥିଲି, ବାହାର ହେଲେ ବୁଲାବୁଲି କାମ କରିବାକୁ ଯାଇଥିଲି। ତାପରେ ଶୁଣିବାକୁ ପାଇଲି ମୋ ଝିଅ ପାଖରେ କିଏ ଗୋଟେ ବସିଛି, ଏଗୁଡ଼ା ଉଚିତ ନାହିଁ। ତାପରେ ଆମର ଆଡ଼ିସନାଲ୍ ଏସ୍ପି ନଥିଲେ, ଆଡ଼ିସନାଲ୍ ଏସ୍ପି ମୋର ରିସିଭ୍ କପି ରଖିଲେ ଆଉ ଦୃଢ଼ ଯେଉଁ ଗଣ୍ଡଗୋଳ ହେଇଛି, ଯେଉଁ କେସ୍ ହେଇଛି, ସବୁ କଥା ସିନିୟର ଅଫିସରଙ୍କୁ ପଠେଇକିରି କାର୍ଯ୍ୟାନୁଷ୍ଠାନ ଠିକ୍ ତଦନ୍ତ ହେବ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ବୋଲି ମୋତେ ପ୍ରତିଶ୍ରୁତି ଦେବାରୁ ମୁଁ ଆସିଲି। ଆସିଲା ବେଳକୁ ଦେଖିଲି ଥାନାରେ ହେଲେ ମଧ୍ୟ ଗୋଟେ ସେ କିଏ ସେ ଲୋକ ତା ନାଁରେ ଏତଲା ଦେଲି, ତା ଶ୍ୱଶୁର ନାଁରେ ଦେଇଛି, ଆଣିକିରି ବସେଇଛି ମୋ ଝିଅ ପାଖରେ। କାହିଁକି ବସେଇବ? ସେଥିପାଇଁ ମୋତେ ନ୍ୟାୟ ଦରକାର। ଆପଣଙ୍କ ଜରିଆରେ ହେଲେ ମଧ୍ୟ ନ୍ୟାୟ ଦରକାର। ଆପଣମାନେ ଦେଖୁଛନ୍ତି ପହରଦିନର କାଲିର ଘଟଣା, ପହରଦିନର ଘଟଣା। ସାହି ବାସିନ୍ଦା କିଛି କରୁନାହାନ୍ତି, ଆଙ୍କର ସବୁ ଷଡ଼ଯନ୍ତ୍ର କରି ଚଲେଇଛନ୍ତି। ସାହି ବାସିନ୍ଦା ବହୁତ ଭଲ, ନହେଲେ ଆଜି ଆମେ ଏଠି ବସିନଥାନ୍ତୁ। ଆହୁରି ସାହି ବାସିନ୍ଦା ଲୋକ ଆହୁରି ଘଉଡ଼ିଲେ, ତା ଶ୍ୱଶୁର ଆଣି ଝିକିକିରି ଝିଅ ପାଖରେ ବସେଇବ, ଏଇଟା ଗୋଟେ ଲଜ୍ଜା ଲାଗୁନି? ହଁ, ଛତା ଭାଙ୍ଗୁଛି, ତାରପାଲ ଭାଙ୍ଗୁଛି, ଗୋଇଠା ମାରୁଛି, ସେଇଟା ବି ଆଇନ ଅଛି, ଆଇନ ବୁଝିବ। ଆଉ ଏଇଟା ଆମର ତଦନ୍ତ ଠିକ୍ ହେବ, ମୋତେ ନିଶ୍ଚୟ ମୋ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ, ମୋତେ ଭରସା ଅଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।